ଭିଡ଼ିଓ ବନେଇଦେବୁ, ଖାଲି ବନେଇଦେବୁ ହୁସିଆର।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେହେତୁ ସଂକ୍ରାନ୍ତି, ବାବାଙ୍କୁ କେତେ ସୁନ୍ଦର କି ସଜା ହେଇଛନ୍ତି ବାବା। ଆଉ ମୁଁ ଆପଣଙ୍କୁ ଆଜି ଆମର ପୂଜା ହେବ ତ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଦୋକାନ ବି ସଜା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଚାଲନ୍ତୁ, ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆଜି ଆମର ସ୍ପେଶାଲ ପଣା ହୁଏ ଆଉ ହଜାର ହଜାର ଲୋକ ଖାଆନ୍ତି, 500 ହଜାର ଭିତରେ ଏମିତିକି ଲୋକ ଖାଆନ୍ତି। ତ ଚାଲନ୍ତୁ ଦେଖିମା ଆଜି କାଣା ପଣାରେ ସବୁ ହେଇଛି ଆଉ କ'ଣ କ'ଣ ପଡ଼ିକି ପଣା ହେଉଛି। ଆଉ ଆମର ବି ପୂଜା ହେଉଛି ଦୋକାନରେ। ଚାଲନ୍ତୁ ଯିମା, ଦୋକାନର ପୂଜା ଦେଖିମା। ତାପରେ ହେଉଛି ପଣା କେମିତି ହେବ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଦାଦା ବସିକି, ବଡ଼ ଦାଦା ଆଉ ମଝିଆ ଦାଦା ନଡ଼ିଆ ଫଟେଇକି ନଡ଼ିଆକୁ କାଟୁଛନ୍ତି। ତାପରେ ଏଇଟା କୋରା ହେବ। ଆମର କୁନ୍ଦା ଫୁନ୍ଦା ବହୁତ ଜଣ ଆସିକି ଲାଗିବେ। ମୁଁ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଆଡ଼େ ଦାଦା ହେରିକା ତ ପରିବା, ସରି, ନଡ଼ିଆ ଫଡ଼ିଆ ସବୁ କଟାକଟି କରୁଛନ୍ତି। ଆଉ ମୁଁ ଇଆଡ଼େ ପୂଜା ଦୋକାନରେ ହେଉଛି, ତ ଆମେ ଦୁଇ ଜଣ ପୂଜାରେ ବସୁ, ତ ପଳେଇ ଆଇଲିନ। ଆଉ ଇଏ ପୂଜାରେ ବସିକି ଅଧା ଆରମ୍ଭ କରିଦେଇଥିଲେ, ତାପରେ ମୁଁ ଆଇଲି। ଏଇଟା ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାନ ଆଉ ଏବେ ଜଷ୍ଟ ଆରମ୍ଭ ହେଇଛି। ଆଉ ସେଇଟା ମୁଁ ବି ଆପଣମାନଙ୍କ ସହିତ ସେୟାର କଲି ଏଇଟା। ଆଉ ଷ୍ଟାର୍ଟ ହେଇଗଲାନ, ଏଇଟା ପୂଜା ହେଇଯିବ ଏବେ। ଦେଖନ୍ତୁ କେମିତି ପୂଜା ହେଉଛି, ପୂଜା ଚାଲିଛି। ଏଇଟା ଦାଦା, ଆମ ମନ୍ଦିରରେ ଯେଉଁ ଦାଦା ପୂଜା କରନ୍ତି, ସେ ଦାଦା ଏକା ପୂଜା କରୁଛନ୍ତି। ଆଉ ପୂଜା ଜଲ୍ଦି ଜଲ୍ଦି ଏଇଟା କରା, ଜଲ୍ଦି ବୋଲେ 12 ବଜେ ଆରମ୍ଭ ହେଲା ପୂଜା ଏଇଟା। ଆଉ ସାଡ଼େ ସବୁ ନଡ଼ିଆ ଫଡ଼ିଆ ନ ଫୁଟିଲେ ତ ହୁଏନି, 2-3 ହଣ୍ଡା ପୁରା ହେସି ନା ଇଏ ପଣା। ଆପଣଙ୍କୁ ଦେଖେଇବି କେତେ ସାରା ପଣା ହେବ, ଆପଣମାନେ ଦେଖିବେ। ପୁରା କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁଷ୍ପାଞ୍ଜଳି ସମର୍ପୟାମି।
ଏଇଟା ଅଛି ଫୁଲ, ମନ୍ଦାର ଫୁଲ ରଖିଦେଇଥିଲି। ଲାଲ ମନ୍ଦାର ଅଛି, ନିଅ, ଏଠି ଅଛି।
ଓಂ ହୁମଦୟସಂ ପୁଷ୍ପାଞ୍ଜଳି ପୁଷ୍ପମନ୍ତ୍ରಂ ଓಂ ହୁମାୟ ସମର୍ପୟାମି। ଓಂ ହୁମଦୟସಂ ଓಂ ଭୁବସମନ୍ତ ଦାସି ଅଗ୍ନିଭଗବତା ସ୍ୱାହା ଏଦಂ ଅଗ୍ନିଭୂଜଭ୍ୟಂ ନମଃ। ଓಂ ସୈତସମନ୍ତସ୍ୟ ଭଗବତେ ଅନୁସନ୍ଦାସେ ମହାଗାଉତି ଭଗବତେ ସ୍ୱାହା ଏଦಂ ଅଗ୍ନିଭୂଜଭ୍ୟಂ ନମଃ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଝିଆ ଦାଦା ଆଉ ଗୋଟେ ମଝିଆ ଦାଦା ଆଉ ବଡ଼ ଦାଦା ସବୁ ବସିକିରି ଏଇଟା ରେଡ଼ି କରୁଛନ୍ତି। ଆଡ଼େ ପୂଜା ବି ହେଇଗଲାଣି ଆଉ ପୂଜା ଏବେ ସରିଯିବ। ଆଉ ଦେଖନ୍ତୁ, ମୋ ପୁଅ ବି ବସିକି ତାକୁ ଖାଲି କାମ ଦରକାର ବୋଲିକି ରଡ଼ୁଥିଲା, ମୁଁ ବି କାମ କରିବି, ମୁଁ ବି କାମ କରିବି। ଏଇଟା ତାକୁ ଦିଆହେଇଛି କରିବା ପାଇଁ, ନଡ଼ିଆ ଛଡ଼ଉଛି ଆଉ ନଡ଼ିଆ ଛଡ଼େଇ ଛଡ଼େଇକି ସବୁ ଦେଉଛି ତା ବାବାକେ, ବଡ଼ ବାବାକେ। ଆଉ ଏଇଟା ସବୁ କୋରା ହେବ ଆଉ ଖଣ୍ଡ ଖଣ୍ଡ କରିଦେବେ ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଜଲ୍ଦି କରିକି ହେଇଯିବ। କୋରିଆଟା ବହୁତ ଟାଇମ୍ ଲାଗ୍ସି। ଦେଖନ୍ତୁ କେତେ ସାରା ବେଲ ଆଉ ଏଇଟା ଫଟା ହେଇଛି। ଆଉ ଏଇଟା ସବୁ ସାମାନ ଥୁଆ ହେଇଛି, କଦଳୀ ଫଦଳୀ ସବୁ କରିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଦୋକାନରେ ପୂଜା ତ ସରିଗଲାଣି, ଏବେ ପଣା ପାଇଁକି ସବୁ ରେଡ଼ି ହେଲାଣି। ଦେଖନ୍ତୁ କେତେ ସାରା ସାମାନ, ଆଉ ସମସ୍ତେ ଲାଗିଛନ୍ତି, ଆମ ପରିବାର ଯାକ ସମସ୍ତେ ଲାଗିଛନ୍ତି। ଆଉ ଆମର ଦୋକାନରେ ଆମର ଦୁଇଟା, ଗୋଟେ ଭଣଜା ଆଉ ଗୋଟେ ପିଲା ରହିଛି, ସେ ବି ଲାଗିଛନ୍ତି ସମସ୍ତେ। ଦେଖନ୍ତୁ କେତେ ସାରା ଏତେ ହୁଏ ଯେ ଆପଣମାନେ ଦେଖି ବିଶ୍ୱାସ କରିବେ, ପୁରା ହଜାର ହଜାର ଲୋକ ପିଉସନ୍। ମୁଁ ଯେଉଁ କହିନଥିଲି ଫାଷ୍ଟ 1000ରୁ 500, ଆପଣମାନେ ବିଶ୍ୱାସ କରିବେନି, ପୁରା 2000 ଉପରେ ଲୋକ ପିଇସନ୍। ପୁରା ଯେତେ ସାରା ତରଭୁଜ ଫରଭୁଜ ଏତେ ଟାଇପ୍ର ସବୁ ପଡ଼େନି କି, ଆମର ବହୁତ ବଢ଼ିଆ ପଣା ହୁଏ। ଆଉ କେଉଁଠି ଏମିତି ପଣା ହୁଏନି ଆମ ପ୍ୟାଲେସ୍ ଲାଇନ୍ରେ। ଆମର ପଣାକୁ ସମସ୍ତେ ପୁରା ପିଇବେ ବୋଲି ଝୁରି ଯାଆନ୍ତି। ଆପଣମାନେ ଦେଖିକି ଜାଣିବେ। ଦେଖନ୍ତୁ କେତେ ସାରା କଦଳୀ ଫଦଳୀ ସବୁ ବହୁତ ସାରା ଜିନିଷ ପଡ଼େ। ମୁଁ ଆପଣଙ୍କୁ ଦେଖେଇବି ପଇଲା ବେଳେ ପଣାରେ, ଆଉ ଦେଖେଇବି କେତେ ସାରା ପଣା ହେଇଛି ଯେ ଆପଣମାନେ ଦେଖିଲେ ଏକା ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ନାନୀ ବି ଅଛନ୍ତି, ଖାଇକି ଆସିକି ଛଡ଼େଇବାର ବ୍ୟସ୍ତ। ଆଡ଼େ ନଡ଼ିଆ ପୁରା ଭର୍ତ୍ତି, ବଡ଼ ନାନା ସାନ ନାନା ସବୁ ଠିଆ ହେଇଛନ୍ତି। ଆଉ ଏଇଟା ଆମ ଭଣଜା ବଡ଼ ଦାଦାଙ୍କ ସାଙ୍ଗେ ଲାଗିଛନ୍ତି ନଡ଼ିଆ ଛଡ଼େଇବାରେ। ଆଉ ଏଇଟା ତୃପ୍ତି ନାନୀ, ଆମ ମଝିଆ ନାନୀ ଆଉ ପୁଅ କରି ହରି କରିକି କଦଳୀ ଛଡ଼ଉଛନ୍ତି। ଆଉ ଇଏ କଦଳୀ ମାନେ କାଟୁଛନ୍ତି ସବୁ।
ନା ନା, ପେଚକସ ଦେ ବୋଲ, ପେଚକସ, ପେଚକସ, ଆଶିଷ, ପେଚକସ ଦେ ତ।
ଏ ଦେଖନ୍ତୁ, ସବୁ ଥୁଆ ହେଇଛି। ଆଉ ବେଲ ପଣା ହୁଏ, ଆଉ କଦଳୀ ଆଉ ଅଳ୍ପ ରଖିଦେବୁ ବୋଲି କହୁଥିଲେ। କେତେଟା ବେଲ ଦେଖନ୍ତୁ କଟା ହେଇଛି, ଆହୁରି ବି ଗଦା ହେଇଛି ସବୁ। ଏଇଟା 12 ବଜାନୁ କରୁଥିଲେ। ଦେଖିଲେ ଫ୍ରେଣ୍ଡସ୍, ଆମର ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆମର ସବୁ ବର୍ଷ ସଂକ୍ରାନ୍ତିରେ ଏମିତି ପୂଜା ହୁଏ। ଆଉ ଆପଣମାନଙ୍କୁ ମୁଁ ସବୁ ଏ ବର୍ଷ ଆପଣମାନେ ଦେଖିବେ କେମିତି ପୂଜା ହୁଏ ଆମର। ଆଉ ବହୁତ ପଣା ହୁଏ ଆମର, କାହିଁକିନା 1000 1500 ଲୋକ ଏମିତି ଆମର ପଣା ଦିଆଯାଏ, ପିଅନ୍ତି, ବହୁତ ଲୋକ ଆସନ୍ତି ପିଇବା ପାଇଁ। ତ ଆପଣମାନଙ୍କୁ ଦେଖେଇଲି, ଦେଖିଥିବେ ତ କେମିତି ରେଡ଼ି କରାହେଉଛି। ଦାଦା ହେରିକା ସମସ୍ତେ ବସିଛନ୍ତି, ଆଉ ଚାରି ଭାଇ ସମସ୍ତେ ବସିକି ସବୁ କଦଳୀ, ନଡ଼ିଆ ଆଉ ବେଲ ସବୁକୁ କଟାକଟି ସବୁ ଚାଲିଛି। ଆଉ ଛେନା ଆଉ କ୍ଷୀର ସବୁ ଅଛି, ଏଇଟା ଲାଷ୍ଟରେ କଢ଼ା ହବ, କାହିଁକିନା ଫ୍ରିଜରେ ଅଛି। ତ ଖରା ଯୋଉ ଭଳିଆ ହେଉଛି, ଆଗୁଆ କରିଦେଲେ ଛିଡ଼ିଯିବ। ତ ଏବେ ପୁରା 3:30 ହେଲାନ। ଦାଦା ହେରିକା ପୁରା ଆମେ ପୂଜାକୁ 12 ବଜେ ବସିଲୁ, ଆଉ 12 ବଜେ ଏପର୍ଯ୍ୟନ୍ତ ସେମାନେ କଟା ବଛା କରୁଛନ୍ତି। ସେଥିରୁ ଜାଣିପାରୁଥିବେ କେତେ ସାରା ଥିବ। ଆଉ ମୁଁ ଆପଣମାନଙ୍କୁ ଦେଖିଲି, ମୁଁ ସିଆଡ଼ୁ ପୂଜାରୁ ଆସିକି ଆପଣମାନଙ୍କୁ ସେତିକି ଦେଖେଇଛି, ସେୟାର କରୁଛି। ଆଉ ସେ ଛେନା ଫେନା ଯେତେବେଳେ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ପଡ଼ୁଛି ଆଉ କେତେ ବହୁତ ସାରା ପଣା ହବ। ବାବାଙ୍କର ଆଗେ ଭୋଗ ଲାଗିବ, ତାପରେ ହେଉଛି ସମସ୍ତଙ୍କୁ ଦିଆଯାଏ। ଆଉ ସନ୍ଧ୍ୟାରେ ଆଉ ମୋର ଯେତିକି ବି ଫ୍ରେଣ୍ଡ ଅଛନ୍ତି, ଆଉ ଆମର ବଲାଙ୍ଗୀରର ଯଦି କିଏ ସବୁ ଅଛନ୍ତି, ମୁଁ ଏଇ ହେଉଛି ଆଜି ତ ପଣା ସଂକ୍ରାନ୍ତି, ଆଜି ତ ସରିଯିବ, ନହେଲେ ନାହିଁ କି ଆପଣମାନେ ଆସିଥିଲେ ବି ପିଇଥାନ୍ତେ। ଯେଉଁମାନେ ଅଛନ୍ତି ବି ଜାଣିଛନ୍ତି, ସେମାନେ ଆସିକି ପିଅନ୍ତି। ଆମ ବଲାଙ୍ଗୀରରେ ସମସ୍ତେ ଜାଣିଛନ୍ତି, ପ୍ୟାଲେସ୍ ଲାଇନ୍ରେ ପ୍ରାୟ ଲୋକ ଆସିକି ପିଅନ୍ତି ସେମାନେ। ତ ଆପଣମାନଙ୍କୁ ମୋର ରହିଲା ଆର ବର୍ଷକୁ ନିମନ୍ତ୍ରଣ। ଯେଉଁମାନେ ମୋ ସବସ୍କ୍ରାଇବର, ମୋର ଫ୍ରେଣ୍ଡ, ମୋର ଫ୍ୟାମିଲି, ସେମାନେ ଆସିକି ଆର ବର୍ଷ ଏଇ ପଣା ସଂକ୍ରାନ୍ତିକୁ ମୁଁ ଆପଣଙ୍କୁ ଆଗରୁ ଇନଭାଇଟ୍ କରିବି, ଆପଣମାନେ ଆସିବେ, ପଣା ପିଇବେ, ଦେଖିବେ ବହୁତ ବଢ଼ିଆ ପଣା ହେସି ଆମର। ଆଉ ଏବେ ଚାଲନ୍ତୁ ରେଡ଼ି ହେବା ଜଲ୍ଦି ଜଲ୍ଦି କରି। ସନ୍ଧ୍ୟାରେ ଫେରେ ଆପଣମାନେ ଭିଡ଼ିଓ ଛାଡ଼ି କୁଆଡ଼େ ବି ଯାଆନ୍ତୁନି, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଦେଖିବେ ଆଜି ସନ୍ଧ୍ୟାରେ କେତେ ସାରା ଲୋକ ଆସିବେ ଆଉ ପଣା ପିଇବେ। ତ ହେଉଛି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, କେତେ ପଣା ହେଉଛି ମୁଁ ଆପଣଙ୍କୁ ଦେଖେଇବି, କେତେ ବଡ଼ ହଣ୍ଡା ଥୁଆ ହେଇଛି ଆଉ କେଡ଼େ କେଡ଼େ ହଣ୍ଡାରେ ପଣା ହୁଏ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ କୁଆଡ଼େ ବି ଯାଆନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଅଛନ୍ତି ବୋଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି। ଆଉ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି ହେଉଛି ଛେନା, କ୍ଷୀର ଏଗୁଡ଼ା ସବୁ କେତେ ପଡ଼ିଲା ସେଇଟା ବି ଦେଖିବି, ପଣା କେମିତି ହେଲା ଦେଖିବେ। ସେଥିପାଇଁ ଜମାରୁ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଚାଲନ୍ତୁ। ଦେଲେ ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଅଙ୍ଗୁର, ଆପେଲ ଆଉ କେତେ ତରଭୁଜ ସବୁ କେମିତି ଲାଗିଛନ୍ତି। ଟୋଟାଲ୍ ଆମ ଫ୍ୟାମିଲି ପୁରା ଲାଗିଯାଇଛନ୍ତି ଆଉ ପଣା ବନେଇବାରେ। ସବୁ ଫାଡ଼ି ଦେଇକି ଡାକୁଛ। କ୍ଷୀର ଦେଖ, ଏଟା କାଲି ଏଇ ସାଇ ଉଠ ଘୁଞ୍ଚ।
ଟିକେ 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 ହାତ नहीं मार, हाथ ଟିକେ नहीं मार, ହାତ ଟିକେ नहीं ମାର।
Ice, very ice.
Very icy.
ହାତ ଯିବ ଯେ ଭାରି ଆଇସି ଛାଡ଼ିବ।
ठीक है, जाए गुरु ठीक मारा।
ଏ ଛୁଆ ହାତେ ଦଉଛ, ପାଗଳ।
କାହିଁ ତମେ?
ଏ କ୍ଷୀର ସବୁ ଦିଆହବନି, ଅଧା ଦେଇଛ। ସାଇ ଉଠୁ।
70 ପାକେଟ ନା, 70 ପାକେଟ।
70 ବେଶୀ ଥିବ ନା? 20, 40, 50, 60, 70, 80, 90, 100, 120।
130ଟା।
120, 130।
150ଟା। ଗୋଟେ ପେଟି ଫିକି ନେଇଛି, ଗୋଟେ ପେଟିରେ ଫିକି ନେଇଛି।
150ଟା ଉପରେ ଥିବ।
ନାନ ନି ଦିଅ ନା।
ଦିଆ ହବ ନା, କେତେ ହବ ନା ଆପଣ?
ହରେ ରେ ଗୋଟେ ବୁନିଆ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ସାମାନ ପଡ଼ିଛି ଯେ ମୁଁ ଆପଣଙ୍କୁ କହିଲେ ଥକିଯିବି। ବରଫ, ଖୁଆ, କ୍ଷୀର, ଚିନି 15 କେଜି, ଆଉ ଏଇଟା ବିସ୍କୁଟ, ମାନେ ବହୁତଟେ ଜିନିଷ। ମୁଁ ତୁମକୁ ଦେଖେଇ ଦେଖେଇ ଯାଉଛି ଆପଣମାନଙ୍କୁ।
ନାଳ ଥେପାଇ ପକେଇ ଦେଇକି ଉଠି।
ମୁଁ ସ୍ନାନ କଲି ସ୍ନାନ କଲି ଖାଇ କେନ୍ତା ଲାଗୁଛି ଦେଖ, ସେ ଖାଲି କର୍ମୀ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତରଭୁଜ ପଡ଼ିଆ, ସେ ଖଇ ପଡ଼ି ଉଖୁଡ଼ା ପଡ଼ି ସାରିଲା, ଏଇଟା ତରଭୁଜ ପଡ଼ୁଛି। ଆଉ ଦୁଇଟା ହଣ୍ଡା ପୁରା ହେବ। ଏଇଟା ଗୋଟେ ବଡ଼ ହଣ୍ଡାଟେ ଅଛି, ଆଉ ଗୋଟେ ସେପଟ ସାଇଡ଼୍ରେ ଛୋଟ ହଣ୍ଡାଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫଳମୂଳ ସବୁ ପଡ଼ିଗଲାଣି, ଅଙ୍ଗୁର, ଆପେଲଠୁ ଆରମ୍ଭ କରି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତଟେ ଜିନିଷ ପଡ଼ି ସାରିଲାନ, ଏବେ ଖଜୁରା ପଡ଼ୁଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଚେରି ଫେରି ସବୁ କାଜୁ ଫାଜୁ ସବୁ ପଡ଼ିଗଲା ଲାଷ୍ଟରେ। ଫାଇନାଲି ଫ୍ରେଣ୍ଡସ୍, ଆମ ପଣା ସରିଗଲା। ଦେଖନ୍ତୁ କେମିତି ହେଇଛି ପଣା। ଦେଖନ୍ତୁ ଫ୍ରେଣ୍ଡସ୍, ପଣା ସରିଲା ପରେ ପୁରା ଏବେ ଦିନ ଅଛି 5, 5:30ରୁ ପୁରା ଦେବା ଷ୍ଟାର୍ଟ କରିଦେଲେ। ଟିକେ ଲେଟ୍ରେ ଦେଇଥିଲେ ହେଇଥାନ୍ତା, କିନ୍ତୁ ସବୁ ଆସିକି ତାଙ୍କ ପିଉଥିଲେ। ଏଇ ଛୁଆମାନେ ଜଣେ ଜଣେ ଏବେ ଆସୁଥିଲେ। ଆଉ ଟିକେ ସନ୍ଧ୍ୟା ପରେ ଆପଣମାନେ ଦେଖିବେ, ପୁରା ହଜାର ହଜାର ଲୋକ ପିଇବେ। ମୋ ଭାଞ୍ଜି କରିଛି, ଭାଞ୍ଜି ଭଣଜା ଦୁଇ ଜଣ ଥିବେ, ଭଣଜା ବି ଥିବେ, ଦୁଇ ଜଣ ମିଶିକି ଠିଆ ହବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଆମ ପ୍ୟାଲେସ୍ ଲାଇନ୍ର ସମସ୍ତେ ଆସନ୍ତି ପିଇବା ପାଇଁ। ଦେଖୁଥିବେ ଆପଣମାନେ, କେତେ ସାରା ଲୋକ, ଆପଣ ବିଶ୍ୱାସ କରିପାରିବେନି, ଆହୁରି ବି ଆସୁଥିଲେ।
ଦେଇଦେ ଭୋଗ, ଦେଇଦେ ମାମା।
ଭାବ ନାଇଁ ଦେ। Thank you.
ଆଉ ଖୋଇଦେବ। କହିଦେ, ବାଏ କରିଦେ, ବାଏ କରିଦେ, କହ ତମେ ଯାଅ।
ଟାଟା କରିଦେ, ଟାଟା କରିଦେ ମୋବାଇଲ।
ବାଏ କରିଦେ, କହ ତମେ ଯାଅ। ଦେଖ ଦେଖ, ମାକୁ ଦେଖ, ମାକୁ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଥିଲି କେତେ ହେଇଥିଲା ପଣା ଆଉ ଏବେ କେତେ ଅଛି। ଦେଖନ୍ତୁ, ଦୁଇଟା ହଣ୍ଡାରେ ଛୋଟଟା ତ ସରିଗଲାନ, ଟିକେ ବାକି ଅଛି ବୋଧେ। ବଡ଼ଟା ଦେଖନ୍ତୁ, କେଡ଼େ ବଡ଼ ହଣ୍ଡା, ଆଉ କେତିକି ଅଛି। ଆଉ ଏଥିରେ ବି ପୁରା ସରିଗଲାନ, ଏଇଟା ବି ଟିକେ ବାକି ପଡ଼ିଛି। ଆହୁରି ଲୋକ ଆସୁଥିଲେ, ଏଇଟା ମୁଁ ଅଳ୍ପ କରିକି ପଳେଇଗଲି, ଆଉ କରିନି ପାଇଲି। ମୁଁ କହିଲି ସେତିକି ହେଲା। ନାନୀ ହେରିକା ସବୁ ପଣା ପିଇବାକୁ ଆଇଥିଲେ, ଆଉ ଏମାନଙ୍କୁ କହିକି ଭିଡ଼ିଓ ଟିକେ ବନେଇଦେଲେ, ଆଉ କରିପାରିଲିନି।
ଦେଖିଲେ ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତିରେ ଆମର କେତେ ସାରା ଲୋକ ଆସିକି ପିଇଲେ, ଆପଣମାନେ ଦେଖିଥିବେ, ହଜାର ହଜାର ଲୋକ। ଆଉ ମୁଁ ଭିଡ଼ିଓ କରି ବି ପାରିଲିନି, ଆଉ ଏତେ ଲୋକ ପିଉଛନ୍ତି ତ ମୋତେ ବି ଥକା ଲାଗୁଥିଲା, କାହିଁକିନା ଆମର ଯେହେତୁ ପୂଜା ଥିଲା। ସକାଳୁ ଭୋରୁ ଉଠିକି ଏପର୍ଯ୍ୟନ୍ତ 9:30 ହେଲାନ। ଏବେ ମୁଁ ମନ୍ଦିର ବନ୍ଦ କରିକି ଆସିଲି ଆଉ ମୋର କାମ ଏବେ ସରିଗଲା। ଆଉ ଆପଣମାନେ ଦେଖିକି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଦେଖୁଥିବେ, ପଣା ସଂକ୍ରାନ୍ତିରେ ଆମର ପୁରା ହଜାର ହଜାର ଲୋକ ପିଅନ୍ତି। ଆଉ ଆମ ଭଳିଆ ପଣା ନେଇକି ଆମ ଏଠି ପ୍ୟାଲେସ୍ ଲାଇନ୍ରେ କିଏ ବି ନି କରନ୍, ମାନେ ମାର୍କେଟରେ ବି କେଉଁ ମନ୍ଦିରରେ ଏମିତି ହୁଏନି। ଆମର ମନ୍ଦିରରେ ଏତେ ବଢ଼ିଆ ପଣା ହେସି, ତ ହେଉଛି ସମସ୍ତେ ଖୁସିରେ ପିଇକି ଗଲେ, ସେଇଟା ଆମକୁ ଶାନ୍ତି। ଯାହା ଭଗବାନଙ୍କ ଦୟାରୁ ଆମେ ସେତିକି ଭଗବାନଙ୍କ ଆଶୀର୍ବାଦରୁ କରିପାରୁଛୁ, ସେଇଟା ଭଗବାନଙ୍କ ଆଶୀର୍ବାଦ ଆମ ପାଇଁ। ଠିକ୍ ଅଛି, ଏବେ ମୁଁ ରଖୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। Good night friends, bye.